ମୁଣ୍ଡ ନୁଆଇଁ ଓଡ଼ିଶାକୁ ଦିଦି ପଠାଇଥିଲେ ଆଳୁ। ଏବେ ପୁଣି ବିଗିଡ଼ିଗଲା ଦିଦିଙ୍କ ମୁଣ୍ଡ। ସୀମାରେ ପଶ୍ଚିମବଙ୍ଗ ପୋଲିସର ଦାଦାଗିରି। ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନି ପଶ୍ଚିମବଙ୍ଗ ପୋଲିସ। ପୁଣି ଓଡ଼ିଶାରେ ଦେଖାଦେବ କି ଆଳୁ ସଙ୍କଟ? ଜଲ୍ଦି ଜଲ୍ଦି କିଣି ନିଅନ୍ତୁ, ପୁଣି ଏତିକି ଟଙ୍କା ବଢ଼ିପାରେ ଆଳୁ ଦର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଉପରେ ରାଜ କରୁଥିଲେ ମମତା ଦିଦି। ଶେଷରେ ରାଜ୍ୟ ସରକାର ତାଙ୍କ ରାଜକୁ ଭାଙ୍ଗିଦେଲେ, ସବୁ ବ୍ଲାକମେଲରେ ପାଣି ପୁରାଇଦେଲେ। ଶେଷରେ କିଛି ଉପାୟ ନ ପାଇ ମୁଣ୍ଡ ନୁଆଇଁ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଗାଡ଼ି ପଠାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାଫଳରେ ପଶ୍ଚିମବଙ୍ଗ ବ୍ୟବସାୟୀ ଓଡ଼ିଶା ବ୍ୟବସାୟୀଙ୍କ ମୁହଁରେ ଫୁଟିଥିଲା ହସ। ଆଉ ଏବେ ପୁଣି ଦିଦିଙ୍କର ଏ କି ରୂପ? ଆଉ ଏବେ ପୁଣି ବିଗିଡ଼ିଗଲା ଦିଦିଙ୍କ ମୁଣ୍ଡ। ଦିଦି କଲେ କି ବଡ଼ ପ୍ଲାନ୍? ରାତାରାତି ପୁଣି ପଶ୍ଚିମବଙ୍ଗ ସୀମାରେ ପୋଲିସ ଦେଖାଇଲା ଦାଦାଗିରି। ଓଡ଼ିଶାକୁ ଆସୁଥିବା ଆଳୁ ଟ୍ରକକୁ ସୀମାରେ ଅଟକାଇଲେ ପଶ୍ଚିମବଙ୍ଗ ପୋଲିସ। ତେବେ ଏମିତି କ'ଣ ହେଲା ଯେ ପୁଣି ପଶ୍ଚିମବଙ୍ଗ ପୋଲିସ ଓଡ଼ିଶାକୁ ପ୍ରବେଶ କରାଇ ଦେଉନି ଆଳୁ ଟ୍ରକ୍? ସୀମାରେ ପଇଁତରା ମାରୁଛି ପଶ୍ଚିମବଙ୍ଗ ପୋଲିସ। ଶହ ଶହ ଆଳୁ ଟ୍ରକକୁ ଅଟକାଉଛନ୍ତି। ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନି ପଶ୍ଚିମବଙ୍ଗ ପୋଲିସ। ସୀମାରେ ଓଡ଼ିଶା ବ୍ୟବସାୟୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ଉଦୟପୁର ଦୀଘା ସୀମାନ୍ତରେ ପଶ୍ଚିମବଙ୍ଗ ପୋଲିସର ଦାଦାଗିରି, ଛାଡ଼ୁନି ଓଡ଼ିଶାକୁ ଆଳୁ ଟ୍ରକ୍। ପଚାରିବାରୁ ଓଲଟା ଓଡ଼ିଶା ବ୍ୟବସାୟୀଙ୍କ ମୋବାଇଲ ଛଡ଼ାଇ ନେଲେ ପଶ୍ଚିମବଙ୍ଗ ପୋଲିସ। ସୀମାନ୍ତରେ ଓଡ଼ିଶାବାସୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ତାଳସାରୀ ସାମୁଦ୍ରିକ ପୋଲିସ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଭୋଗରାଇ ବ୍ଲକ ଉଦୟପୁର ଦୀଘା ସୀମାନ୍ତରେ ତନଖି କରୁଥିବା ପଶ୍ଚିମବଙ୍ଗ ପୋଲିସ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ବଜାରରେ ଏବେ ମଧ୍ୟ ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି ବ୍ୟବସାୟୀ। ତେବେ ଏହାକୁ ନେଇ ବ୍ୟବସାୟୀମାନେ ସୀମାନ୍ତରେ ଥିବା ପଶ୍ଚିମବଙ୍ଗ ପୋଲିସକୁ ପଚାରିବାରୁ ଓଲଟା ବ୍ୟବସାୟୀଙ୍କ ମୋବାଇଲ ଛଡ଼ାଇ ନେଉଛନ୍ତି ପଶ୍ଚିମବଙ୍ଗ ପୋଲିସ। ଏହାକୁ ପ୍ରତିବାଦ କରି ଭୋଗରାଇବାସୀ ସୀମାନ୍ତରେ ପ୍ରତିବାଦ କରୁଥିବା ବେଳେ ଘଟଣାସ୍ଥଳରେ ତାଳସାରୀ ସାମୁଦ୍ରିକ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଦୀଘା ପୋଲିସ ସହିତ ଆଲୋଚନା ଜାରି ରଖିଛନ୍ତି। ତେବେ ଏଭଳି ପରିସ୍ଥିତି ଘଟିବାରୁ ଓଡ଼ିଶାରେ ପୁଣି ଦେଖାଦେଇପାରେ ଆଳୁ ସଙ୍କଟ, ପୁଣି ବଢ଼ିପାରେ ଆଳୁ ଦର। ଜଲ୍ଦି ଜଲ୍ଦି କିଣି ନିଅନ୍ତୁ। ପଶ୍ଚିମବଙ୍ଗ ପୋଲିସ ଓଡ଼ିଶାକୁ ଛାଡ଼ୁନି ଆଳୁ ଟ୍ରକ୍, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବ୍ୟବସାୟୀମାନେ। Bureau report, Odisha Bhaskar.